କୋରାପୁଟ ଜିଲ୍ଲାରେ କାଁ ଭାଁ ବର୍ଷା। ବାଦଲ ଆଉ ସୂର୍ଯ୍ୟ ସତେ ଯେମିତି ଚାଷୀଙ୍କ ଭାଗ୍ୟ ସହ ଲୁଚକାଳି ଖେଳୁଛନ୍ତି। ତେବେ ଆସନ୍ତାକାଲିଠାରୁ ବର୍ଷା ହେବା ଆଶାରେ ଅପେକ୍ଷା କରିଛନ୍ତି ଜିଲ୍ଲାର ଚାଷୀ।
କୋରାପୁଟ ଜିଲ୍ଲାରେ କାଁ ଭାଁ ବର୍ଷା। ସ୍ୱଳ୍ପ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷ କାମ। ଜମିରେ ପାଣି ନଥିବାରୁ ତଳି ରୁଆ ହୋଇପାରୁନି। ଆଖପାଖ ଅଞ୍ଚଳରୁ ପାଣି ସଂଗ୍ରହ କରି ଜମିରେ ବହୁ କଷ୍ଟରେ ରୁଆ କାର୍ଯ୍ୟ ଚଳାଇଛି ଚାଷୀ। ଆଗକୁ ବର୍ଷା ନହେଲେ ଆଉ ଚାଷ କରିହେବନି ବୋଲି କହିଛନ୍ତି ଚାଷୀ।
ବର୍ଷା ନହେଲେ ଆଜ୍ଞା କେମିତି କରିବୁ? ବର୍ଷାଟା ପଛରେ ଟିକେ ହେଇଗଲା, ତେବେ ଚାଷବାସ ଟିକେ ଡେରି ହେଇଗଲା। ସେଟା ପାଇଁକିରି ଆମକୁ ବର୍ଷା ହବ ବୋଲିକିରି କହୁଛନ୍ତି ଆଜ୍ଞା। ଆମେ ତ ଟିଭିରେ ଦେଖୁଛୁ ଯେ ବର୍ଷା ହେଲେ ସିନା ଆମେ।
ହବ ବୋଲିକି ତ ଧାନ ପଳା କରିଥିଲୁ, ଆଉ ସେମିତି ତ ଟିକେ ଟିକେ ହେଉଛି ବୋଲିକିରି ଇଟିର ସିଟିର ପାଣି କରିକି ଧାନ ଲଗେଇ ଦଉଛୁ। ହେଲେ ହେଲା, ନହେଲେ ନା। ଆଗକୁ ବର୍ଷା ହବ ବୋଲିକିରି କହିଲାରୁ ଲଗଉଛୁ। ବର୍ଷା ହବ କି ନାହିଁ କି ହେଲେ ମିଶା ତ ଧାନ ପଳା କରିଛୁ ବୋଲିକିରି ଲଗେଇବାକୁ ପଡ଼ିବ ଏକା କି ନାହିଁ।
ବର୍ଷା ନଥିବାରୁ ଜିଲ୍ଲାରେ ପ୍ରଭାବିତ ହୋଇଛି ଚାଷ। କେବଳ ଧାନ ନୁହେଁ, ମାଣ୍ଡିଆ, ସୁଆଁ ଆଦି ଫସଲ ନଷ୍ଟ ହୋଇଯିବ ନେଇ ଆଶଙ୍କା ଦେଖାଦେଲାଣି। ଜିଲ୍ଲାର ବିଶେଷ କରି ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ପଟାଙ୍ଗୀ, ବୋରିଗୁମା ଆଦି ବ୍ଲକରେ ବର୍ଷାର ଦେଖା ନାହିଁ। 9 ତାରିଖରେ ଆଉ ଏକ ଲଘୁଚାପ ଥିବାରୁ ବର୍ଷାକୁ ଅନାଇ ରହିଛି ଚାଷୀ।
ଗଲା ବର୍ଷ ବଢ଼ିଆ ଥିଲା, ଛୋଟ ତଳି ଲଗାଇଥିଲୁ, ମାଣ୍ଡିଆ ବି ଭଲ ଥିଲା। ବର୍ଷା ହେଲେ ହେବ ସାର୍, ବର୍ଷା ନହେଲେ ପାଇଁ ବର୍ଷା ନହେଲେ ପୋଡ଼ିଯିବ, ଆଉ କିସ୍ କରିହେବ।
ବର୍ଷା ଏବେ ରାକା ଗୋଟେ ଦୁଇଟା ନା ତିନିଟା ବର୍ଷା ଆସିଛି ଆଜ୍ଞା। ଗାଈ ଗୋରୁ ବି ଟିକେ ଘାସ ଟିକେ ଦେଲେ ଏକା ଗାଈ ମାନେ ବି ଟିକେ ହଳ କରିବାକୁ ହବ ଆଜ୍ଞା। ଆଉ ସେଟା ପାଇଁ ବୋଲିକିରି ଟିକେ ଟିକେ ଛୋଟ ଟିକେ ବି କାଟିକି ନେଇଯାଉଛୁ ଆଉ ଘାସ ଟିକେ ଟିକେ ଗାଈମାନଙ୍କୁ ଦେବାକୁ।
କୋରାପୁଟରେ ଜଳସେଚନର ସୁବିଧା ନଥିବା ବେଳେ ବର୍ଷା ଉପରେ ନିର୍ଭର କରିଥାଏ ଚାଷୀ। ଆଉ ଚଳିତ ବର୍ଷ ବର୍ଷାର ଲୁଚକାଳି ଖେଳ ଚାଷୀ କୂଳକୁ ଚିନ୍ତାରେ ପକାଇଛି। କୋରାପୁଟରୁ ଭୂଷିତ ବିଡ଼ିକା, ନ୍ୟୁଜ୍ 18 ଓଡ଼ିଆ।